ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ରାତୁଳ ଚରଣ ଅନନ୍ତ କୋଟି ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିଶୀଳା ମାତୃମଣ୍ଡଳୀ, ସୁଧୀ ସଜ୍ଜନବୃନ୍ଦ, ସମସ୍ତଙ୍କର ଅନ୍ତର ପ୍ରୀତିପୂର୍ଣ୍ଣ ରା ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ ପରିବେଷଣ କରୁଛନ୍ତି ହରି ଭାଇ। ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ ଆପଣମାନଙ୍କୁ ଅବଗତ କରୁଛନ୍ତି। ଆଜି ବୀରେନ୍ଦ୍ର କୁମାର ଦାସ ତାଙ୍କର ସହଧର୍ମିଣୀ ପୁଷ୍ପମିତ୍ରା ମାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଏ ସତ୍ସଙ୍ଗ ପ୍ରଦାନ କରୁଛନ୍ତି ତାଙ୍କର ପୁତ୍ର, କନ୍ୟା, ଜାମାତା, ପରିବାରବର୍ଗ, ବନ୍ଧୁବାନ୍ଧବ। ସର୍ବପ୍ରଥମେ ସେ ବିଦେହୀ ଆତ୍ମା ପୁଷ୍ପମାଙ୍କର ଯେଭଳି ଠାକୁରଙ୍କର ଆତୁଳ ସ୍ଥାନ ପାଆନ୍ତୁ, ଶାନ୍ତି ଚିର ଶାନ୍ତି ଲାଭ କରନ୍ତୁ, ତାଙ୍କର ପରିବାର ପରିବର୍ଗ ତଥା ଏଠାରେ ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ଠାକୁରଙ୍କର ଆଚରଣ ପ୍ରାର୍ଥନା କରୁଛି। ଯେଉଁ କଥା ବିଦୁ ଭାଇ କହୁଥିଲେ, ସେଇ କଥାକୁ କ୍ଷୟ ଧରି କହୁଛେ, ମୃତ୍ୟୁ ତ ଅନିବାର୍ଯ୍ୟ। ଆପଣମାନେ, ଆମେମାନେ ତ ସାଧାରଣ ଇଏ, ଯେଉଁମାନେ ପୃଥିବୀ ପୃଥିବୀକୁ ଆସିଛନ୍ତି, ପୃଥିବୀକି ଚଳାଉଛନ୍ତି, ବିଶ୍ୱକୁ ଚଳାଉଛନ୍ତି, ସେମାନେ ବି ଯେତେବେଳେ ନର ରୂପରେ ଆସିଛନ୍ତି, ସେମାନେ ବି ମୃତ୍ୟୁବରଣ କରିଛନ୍ତି, ଦେହତ୍ୟାଗ କରିଛନ୍ତି। ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଆସିଥିଲେ, ସରଯୂ ନଦୀ କୂଳରେ, ସରଯୂ ନଦୀରେ ସେ ଆତ୍ମବିସର୍ଜନ କରିଥିଲେ, ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲତାରେ ଖେଳୁଥିବା ଭିତରେ ଜରାଶବର ତାଙ୍କୁ ଶରବିଦ୍ଧ କରିଥିଲେ, ସେ ବି ମୃତ୍ୟୁବରଣ କରିଥିଲେ। ଏବଂ ତ୍ରେତୟା ଏବଂ ଦ୍ୱାପର ଯୁଗର ଗ୍ୟାପ୍ଟା ମାତ୍ର 30ରୁ 35 ବର୍ଷ। ଆମେ କହୁ ସିଏ ଗୋଟେ ଯୁଗ, ଇଏ ଗୋଟେ ଯୁଗ। ନା, ଯେମିତି ରାମକୃଷ୍ଣ ପରମହଂସ 1886ରେ ଦେହତ୍ୟାଗ କଲେ, 1888ରେ ଠାକୁରଙ୍କର ଜନ୍ମ, ଗ୍ୟାପ୍ ମାତ୍ର 2 ବର୍ଷ। ସେଇଭଳି ପ୍ରଭୁ ଜେସସ୍ ମାତ୍ର 33 ବର୍ଷ ବୟସରେ ଧରାପୃଷ୍ଠରୁ ବିଦାୟ ନେଇଥିଲେ, ଯାହାକୁ ଏ ପୃଥିବୀରେ ବେଶୀ ଲୋକ ପ୍ରଭୁ ଜେସସ୍କୁ ଅନୁସରଣ କରନ୍ତି। ମହମ୍ମଦ ମାତ୍ର 63 ବର୍ଷ ବୟସରେ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମାତ୍ର 48 ବର୍ଷ ବୟସରେ ପୁରୀରେ ଅପ୍ରକଟ ହେଇଗଲେ। ତାପରେ ରାମକୃଷ୍ଣ ପରମହଂସ 50 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ, ଆପଣମାନେ ଜାଣିଛନ୍ତି। ଠାକୁର 81 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଯିଏ ଦୁନିଆର ସ୍ରଷ୍ଟା, ସେମାନେ ବି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ତେଣୁ ଆଉ ଗୋଟେ ଘଟଣା ଆପଣମାନଙ୍କ ପାଖରେ ତୋଳି ଧରେ। ଇଏ ହେଲେ ପୁରୁଷୋତ୍ତମ, ଯେଉଁମାନେ ପୃଥିବୀରେ ବଡ଼ ବଡ଼ ବୀର, ପୃଥିବୀକି ବିଜୟ ଲାଭ କରିଥିଲେ, ସେଇଭଳି ଜଣକ ବୀରଙ୍କ କଥା ଆପଣମାନଙ୍କ ପାଖରେ ତୋଳି ଧରୁଛେ। ସେ ହେଉଛନ୍ତି ନେପୋଲିୟନ। ନେପୋଲିୟନକୁ ସେଣ୍ଟ ହେଲେନ ଦ୍ୱୀପରେ ଯେତେବେଳେ ନିର୍ବାସିତ ଦଣ୍ଡ ଦେଇଥିଲେ, ତାଙ୍କର ଶେଷ ଜୀବନ ଯେତେବେଳେ ନିର୍ବାପିତ ହେବାକୁ ଯାଉଛି, ସେ ତାଙ୍କୁ ପଚାରିଥିଲେ, ଆପଣଙ୍କର ଶେଷ ଇଚ୍ଛା କ'ଣ? କହିଲେ, ମୋର କିଛି ଶେଷ ଇଚ୍ଛା ନାହିଁ। କହିଲେ, ନା, ଆପଣଙ୍କର ମୁଖମଣ୍ଡଳ କହୁଛି କିଛି ଶେଷ ଇଚ୍ଛା ଅଛି। କହିଲେ, ତାହେଲେ ଠିକ୍ ଅଛି, ମୋ ନାତିକୁ ଡାକ। ତାଙ୍କ ନାତିକୁ ଡାକିଲେ, କହିଲେ, ଏ କାଗଜ କଲମ ଲେଖ, ମୁଁ ଯାହା ଡାକୁଛି। ତାଙ୍କ ନାତିକୁ କହିଥିଲେ, ଦେଖ, ଏ ବିଶ୍ୱକୁ ତିନି ଜଣ ବୀର ଜୟଲାଭ କରିଥିଲେ। ଏକ ନମ୍ବର ବୀର ହେଉଛନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡର, ଦ୍ୱିତୀୟ ଜଣ ହେଉଛନ୍ତି ଜୁଲିୟସ୍ ସିଜର, ତୃତୀୟ ଜଣକୁ ମୁଁ ନେପୋଲିୟନ। କିନ୍ତୁ ପ୍ରକୃତ ପକ୍ଷରେ କିଏ ପୃଥିବୀକୁ ଜୟ କରିପାରି ନାହାନ୍ତି, ଏକମାତ୍ର ପ୍ରଭୁ ଜେସସ୍। ସେ ଯେହେତୁ ଖ୍ରୀଷ୍ଟିଆନ ଥିଲେ, ସେଇ ମାତ୍ର ତାଙ୍କର ଭଲ ପାଇବା ବଳରେ ଏ ପୃଥିବୀରେ ସେମାନେ ଜୟଲାଭ କରିଛନ୍ତି। ପ୍ରଭୁ ଜେସସ୍ ଏକମାତ୍ର ଭଲ ପାଇବା। ତେଣୁ ତୋ ଜୀବନର କେଉଁ ପଥର ପଥିକ ହବୁ ତୁ ଚିନ୍ତା କର। ଏଇ ଭଲ ପାଇବାର ପଥିକ ହବୁ ନା ଯୁଦ୍ଧ ପଥରେ ପଥିକ ହବୁ? ଏଇଟା ତାଙ୍କ ନାତିକ ପାଇଁ ଶେଷ ଜୀବନରେ ଲେଖି ଦେଇଥିଲେ କିଏ? ନେପୋଲିୟନ। ତେଣୁ ଆମେମାନେ ଚିନ୍ତା କରିବା, ଆମମାନଙ୍କର ସମସ୍ତଙ୍କର ଆୟୁଷ ସ୍ଥିରୀକୃତ। ସେଇଭଳି ଆମେ ପ୍ରଭୁଙ୍କୁ ଧରି ଆମେ ଯେମିତି ଆମ ଜୀବନର ଗତିପଥଟା, ଯେଉଁ କଥା କହୁଥିଲେ ଈଶ୍ୱର ପ୍ରାପ୍ତି, ତାଙ୍କରି ଚାଲିଚଳନ, ଚରିତ୍ର, ଆଚାର ବ୍ୟବହାର, କଥାବାର୍ତ୍ତାଟା ଆମ ଭିତରେ ଯେମିତି ଫୁଟି ଉଠେ। ଠାକୁର ପୁଣ୍ୟପୋଥିରେ କହିଲେ, ଆମ୍ବ କଷିଆ ଅଦାଟା ଆମ୍ବ ନୁହଁ, କିନ୍ତୁ ଆମ୍ବର ବାସ୍ନା ଅଛି। ଠିକ୍ ସେଭଳି ଆମମାନଙ୍କର ଚାଲିଚଳନ ଚରିତ୍ରଟା ନିଶ୍ଚିତ ଠାକୁରଙ୍କର ପ୍ରଭାବଟା ଆମ ଉପରେ ପଡ଼ିବ। ଆମର ଖାଦ୍ୟପେୟ, ଆମର ପୋଷାକ ପରିଚ୍ଛଦ, ଆମର କଥାବାର୍ତ୍ତା ଅନ୍ୟ ଉପରେ ପ୍ରଭାବ ପଡ଼ିବ ହିଁ ପଡ଼ିବ। ତେବେ ମୃତ୍ୟୁ ସମ୍ପର୍କଟା ଏଟା ଭାରି କଷ୍ଟିଆ ପାଠ। ଯେମିତି ଗଣିତ ଏକଦମ ହାର୍ଡ଼, ତାକୁ ବୁଝିବାଟା କଷ୍ଟ।
ଇଂଲିଶ ପାଠ କଷ୍ଟ, ସେମିତି ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବାଟା ଏତେ ସହଜ ନୁହେଁ। କାରଣ ଆମେ ତ ମୃତ୍ୟୁବରଣ କରୁନୁ, ଆମେ ସେ ବିଷୟରେ ଆଲୋଚନା କ'ଣ କରିବୁ? ଠାକୁର ଯାହା କହିଛନ୍ତି କେତୋଟି କଥା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦେଖାଯାଇଛି ଯେଉଁମାନେ ଭକ୍ତ ନଫର ଘୋଷ, ସେ ମୃତ୍ୟୁବରଣ ପରେ ସେ ଥିଲା କାୟସ୍ଥ ବା କ୍ଷତ୍ରିୟ, କିନ୍ତୁ ଜନ୍ମ ନେଇଥିଲେ ଜଣେ ଗୋପାଳ ଘରେ। ଏବଂ ଠାକୁରଙ୍କୁ ପଚରା ହେଇଥିଲା, ସେ ତ କାୟସ୍ଥ, ଠାକୁରଙ୍କୁ ଦୀକ୍ଷା ନେଇଥିଲା, ଉଚ୍ଚ ବର୍ଣ୍ଣକୁ ଯିବା କଥା, ନିମ୍ନ ବର୍ଣ୍ଣକୁ କାହିଁକି ଗଲା ବୈଶ୍ୟ ଘରକୁ? କହିଲେ ତାର ଦୁଧ ଦହି ଖାଇବା ପ୍ରତି ପ୍ରବଳ ଆଗ୍ରହ ଥିଲା, ତେଣୁ ସେଇପାଇଁ ସେ ବୈଶ୍ୟ ଘରେ ଜନ୍ମଗ୍ରହଣ କଲା। ଏବଂ ସେଇ ନଫର ଘୋଷ ଥରେ ଠାକୁରଙ୍କ ପାଖରେ ପାର୍ଶ୍ୱଦ ଭକ୍ତମାନେ ବସିଛନ୍ତି, ସମସ୍ତଙ୍କୁ କହିଲେ ଉଠିଯାଅ, ସମସ୍ତେ ଉଠିଗଲେ, କିନ୍ତୁ ମାଟିଏ ସେ ଗଲାନି। ତାପରେ ଆସିଲା, ତା ପିଠିରେ ଗୁମୁକି ବାଜିଲା। ସେ କହିଲେ, ଠାକୁର, କିଏ ମୋତେ ମାଇଲା? କହିଲେ, ମୁଁ କହୁଛି ସମସ୍ତେ ଉଠିଯାଅ, ନଫର ଆସିଛି। ତେଣୁ ଏଟା ଠାକୁରଙ୍କ ପାଖରେ ବହୁ ପରୀକ୍ଷିତ। ରେଣୁର ମା ଆସୁଥିଲେ ଯେ ସେ ବଡ଼ଦା ଠାକୁରଙ୍କ ପାଖକୁ ଆସୁଛନ୍ତି, ସେ ସଜନା ଗଛ ମୂଳରେ ଠିଆ ହେଇକି ରେଣୁ ମା ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି। ଠାକୁର କହିଲେ, କିରେ, କାହିଁ ସେଠି ଠିଆ ହେଇଥିଲୁ? ନା, ସେ ରେଣୁର ମା ଆସିଥିଲା, କହୁଥିଲା ମୋ ଝିଅ ବାହାଘର, କିଛି ପଇସା ପତ୍ର ଧାର ଉଧାର ଅଛି, ତାପରେ ସୁଝାସୁଝି ପାଇଁ। ଠାକୁର କହିଲେ, ମୋତେ କହିଗଲା, ତଥାପି ବିଶ୍ୱାସ ହେଲାନି, ଫେର ତତେ ଥରେ ଆସିକି କହିଲା। ତେଣୁ ଯେଉଁମାନେ ଆତ୍ମା ବିଦେହୀ ଆତ୍ମା, ସେମାନେ ବି ଆସନ୍ତି। ମୃତ୍ୟୁରୁ ଫେରି ଆସିଥିବା କେତୋଟି ଘଟଣା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଜନକ ହୀରା ବ୍ୟବସାୟୀ ଥିଲେ, ତାଙ୍କ ନାଁ ହେଉଛନ୍ତି ଚନ୍ଦ୍ରକାନ୍ତ ମେହେଟା, ହୀରା ପଥର ବ୍ୟବସାୟୀ। ସେ ଚନ୍ଦ୍ରକାନ୍ତ ମେହେଟା ପିଲାଦିନରୁ ତାଙ୍କର ଦୁରାରୋଗ୍ୟରେ ପୀଡ଼ିତ ହେଲେ, ମୃତ୍ୟୁବରଣ କଲେ। ଯେତେବେଳେ ଶରୀର ଛାଡ଼ିକି ଆତ୍ମାଟି ଯାଉଛି, ଗୋଟେ ଗହ୍ୱର ଭିତରେ ଦେଇକି ଯାଉଛି, ଯିବା ଭିତରେ ଅପର ପ୍ରାନ୍ତର ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ଗୋଟେ ଧଳା ଫରଫର ଇଏରେ ଜନୈକ ଭଦ୍ର ବ୍ୟକ୍ତି ବସିଛନ୍ତି। କହିଲେ, ଯେଉଁଠିକି ଆସିଥିଲୁ ସେଇଠିକି ଯା। ଫେର ସେଇ ଗହ୍ୱର ଭିତରେ ଦେଇକରି ଫେର ତାର ମୃତ ଶରୀର ତାଙ୍କ କାନ୍ଦ ଗଳି ପଡ଼ିଥାଏ ଘରେ, ଫେର ପ୍ରବେଶ କଲା। ସେ ଉଠି ବସିଲା, ବଞ୍ଚି ଉଠିଲା, ଅନେକ ଦିନ ବଞ୍ଚିଲେ। ଦିନେ ସେ ହୀରା ପଥର ବ୍ୟବସାୟ ନେଇକି ଜଣଙ୍କ ଘରକୁ ଯାଇଥିଲେ। ଠାକୁରଙ୍କ ବିଗ୍ରହ ଦେଖିକି ଚମକି ପଡ଼ିଲେ। କହିଲେ, ଇଏ କିଏ, କେଉଁଠୁ ପାଖରେ ଅଛନ୍ତି? ତାଙ୍କର ସନ୍ଧାନ ପାଇଲେ ଏବଂ ଠାକୁରଙ୍କ ପାଖକୁ ଗଲେ। ଠାକୁର ପଚାରିଲେ, ଏତେ ଦିନ କୁଆଡ଼େ ଥିଲୁ? ନା ଆଜ୍ଞା, ସାଙ୍ଗେ ସାଙ୍ଗେ ସନ୍ଧାନ ପାଇ ତ ଆସିଲେ। ଆଉ ତାପରେ ଆଶ୍ରମରେ ସେ ରହିଗଲେ, ଭଲ ଭଜନ କୀର୍ତ୍ତନ ବି କରନ୍ତି। ଆପଣ ବମ୍ବେରେ ଯେଉଁ ବାଦଲପୁର ଅଛି, ଆମର ଯେଉଁ 15-20 ଏକର ଜାଗା ଅଛି, ସେଇଠି ଜମି ଦେବାରେ ବି ତାଙ୍କର ଅନେକ ଅବଦାନ ଅଛି ଏଇ ଚନ୍ଦ୍ରକାନ୍ତ ମେହେଟାଙ୍କର। ଇଏ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କର ଅମଳା କଥା। ଦାଦାଙ୍କ ଅମଳର ଗୋଟିଏ ଘଟଣା ଆପଣମାନଙ୍କ ପାଖରେ ତୋଳି ଧରୁଛି। ଜନୈକ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ନିମାଇ ତସ୍କର। ସେଇ ନିମାଇ ତସ୍କର ତାଙ୍କର ଏଇଟା ହେଉଛି 1996 ମସିହା ଏପ୍ରିଲ ମାସ 2 ତାରିଖ ରାତି 2ରୁ 3ର ଘଟଣା ଏଟା। ସିଏ ତାଙ୍କ ସହଧର୍ମିଣୀ ଗୋଟିଏ।